ଚିନ୍ତା ଦ୍ୱୟର୍मध्ये ଚିତା ଏବ ଗରୀୟସୀ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଆଜି ଚିତାଲାଗି ଅମାବାସ୍ୟାରେ ଚିତା ଲଗେଇବେ, ଯାହାକି ସମ୍ପୂର୍ଣ୍ଣ ଭାବରେ ହୀରାର ଚିତା। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ଚିନ୍ତାକୁ ହରଣ କରିବା ପାଇଁ ମହାପ୍ରଭୁ ସେଇ ହୀରାର ଚିତା ଲଗାଉଛନ୍ତି ଆଜି ଅମାବାସ୍ୟାରେ ସ୍ୱତନ୍ତ୍ର ବ୍ୟବସ୍ଥାରେ ମହାପ୍ରଭୁଙ୍କର। କାହିଁକି ନା ସମ୍ପୂର୍ଣ୍ଣ ଭାବରେ ହରଣ କରିବା ପାଇଁ, କ'ଣ ହରଣ କରିବା ପାଇଁ? ସମସ୍ତଙ୍କର ଚିନ୍ତାକୁ ହରଣ କରିବା ପାଇଁ ମହାପ୍ରଭୁ ପ୍ରଥମ ଭୋଗ ମଣ୍ଡପ ସରି ସାରିଲା ପରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥାଏ। ତାପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ଯେଉଁ ଅଛନ୍ତି କ'ଣ ନା ଶ୍ରୀଦେବୀ ଭୂଦେବୀ, ସେ ମଧ୍ୟ ଖଟସେଜକୁ ଆସନ୍ତି। ଖଟସେଜ ଘରକୁ ଆସିସାରିଲା ପରେ ସ୍ୱତନ୍ତ୍ର ଭାବରେ ଦଇତାପତିମାନେ ପତି ମହାପାତ୍ରମାନଙ୍କ ସହିତ ସ୍ୱତନ୍ତ୍ର ଭାବରେ ଯାଇ ଓଷ ସହିତ ତିନୋଟି ଚିତା, ହୀରା, ଲୀଳା, ମୋତି ଲଗେଇଥାନ୍ତି। ତିନୋଟି ଜଗନ୍ନାଥଙ୍କର ହୀରା, ମାଣିକ୍ୟ ହେଲା ମହାପ୍ରଭୁ ବଳଭଦ୍ରଙ୍କର, ମୋତି ହେଲା କ'ଣ ନା ସୁଭଦ୍ରାଙ୍କର। ଏଇଭଳି ଭାବରେ ତିନୋଟି ଚିତା ଲଗେଇ ସାରିଲା ପରେ ସ୍ୱତନ୍ତ୍ର ଭାବରେ ମହାସ୍ନାନ ହୋଇଥାଏ। ମହାସ୍ନାନ ପରେ ପରେ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ଖୋଲିଯାଇଥାଏ।
ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ପର୍ବ ପାଳିତ କରାଯାଉଛି, ଯାହାକି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଆଜି ସୁବର୍ଣ୍ଣ ଚିତା ଲାଗି କରାଯିବ, ଯାହାକି ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ କଢ଼ାଯାଇଥିଲା ଏବଂ ରଥଯାତ୍ରା ସମୟରେ ମହାପ୍ରଭୁଙ୍କର 16 ଚିତା ଲାଗି କରାଯାଇଥିଲା, ଯାହାକି ଆଡ଼ପ ମଣ୍ଡପରେ ଏବଂ ଶ୍ରୀମନ୍ଦିର ଭିତରେ ମଧ୍ୟ 15 ଦିନ କାଳ ଏହି ଚିତା ପରିଧାନ କରି ମହାପ୍ରଭୁ ସମସ୍ତ ନୀତିକାନ୍ତି ଚାଲିଥିଲା। ଆଜି ମହାପ୍ରଭୁଙ୍କର ସେଇ 16 ଚିତାକୁ କଢ଼ାଯାଇ ସୁବର୍ଣ୍ଣ ଚିତା ଲାଗି କରାଯିବ। ମହାପ୍ରଭୁଙ୍କର ଭୋଗ ମଣ୍ଡପ ଶେଷ ହେବା ପରେ ଦୈବିକ ଦ୍ୱାର ବନ୍ଦ କରାଯାଇ ଦଇତାପତି ସେବାୟତମାନଙ୍କ ଦ୍ୱାରା ସୁବର୍ଣ୍ଣ ଚିତା ମହାପ୍ରଭୁଙ୍କ ଦେହରେ ଲଗା କରାଯିବ ଏବଂ ଏଥିପାଇଁ ସର୍ବସାଧାରଣ ଦର୍ଶନ 3ରୁ 4 ଘଣ୍ଟା ପ୍ରାୟ ବନ୍ଦ ରହିବାର ମଧ୍ୟ ସମ୍ଭାବନା ରହିଛି।
ଜାଣିଛି ନା କ'ଣ? ଗୋଟେ ଗୋଟେ କରି କାଟିଦେବେ, ଏଇଆ 2 ମାସର କାଟିଦେବେ ସେଠି।
ଭୋଗ ନେଇ ଯାଇପାରିବେ, ଦର୍ଶନ କରିପାରିବେ। ଗୋଟିଏ ରାସ୍ତା, 9ଟା ଘର ହେଇଛି, 9ଟା ଘର ଭିତରେ 8ଟା ଘରରେ ଲୋକ ଯିବେ। ଗୋଟିଏ ରାସ୍ତା ଖୋଲା ରହିଛି। ସେଇ ରାସ୍ତାରେ କେବଳ ଯିଏ ଭୋଗ ନେଇଥିବ ସିଏ ଯିବ।
भारी है तुम।